କଟକ ଗାନ୍ଧୀ ଭବନରେ ଆୟୋଜିତ ସମ୍ମିଳନୀର ସରକାରଙ୍କ ସହଯୋଗ ଲୋଡ଼ିଛି ଦୋଳି ମୀନାବଜାର ମହାସଂଘ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୋଳି ମାଲିକମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଯେମିତିକି ଦୋଳିଗୁଡ଼ିକ ବୀମା ହୋଇନଥିବାରୁ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ବୀମା କରାଇବା ପାଇଁ ନିବେଦନ କରାଯାଇଛି। ସବୁବେଳେ ମନୋରଞ୍ଜନ କରୁଥିବା ଏହି ମାଲିକମାନେ ସାହି କମିଟି ଓ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରେ ତାଙ୍କର ସୁରକ୍ଷା ପାଇଁ ନିବେଦନ କରାଯାଇଛି। ଏହାସହ ରାଜ୍ୟର ମୈତ କାଁ କୁଆଁ ଚାଲୁଥିବା ବେଳେ ଓଡ଼ିଶାରେ ବନ୍ଦ ରହିଛି। ତେଣୁ ଏଠାରେ ଚଳାଇବା ପାଇଁ ଅନୁମତି ଦେବା ପାଇଁ ନିବେଦନ କରାଯାଇଛି।
ଯେ ରାଜ୍ୟ ବାହାରେ ସବୁ ଜାଗାରେ ଗୋଟେ ମାରୁତି ମୋଟର ସାଇକେଲ କୁଆଁ ସେ ଚାଲୁଛି, କିନ୍ତୁ ଆମ ଓଡ଼ିଶାରେ ବନ୍ଦ। କ'ଣ ପାଇଁ ବନ୍ଦ? ମାନେ ରୋଡ଼ରେ ବସ୍ ଆକ୍ସିଡେଣ୍ଟ ହେଉଛି କି କ'ଣ ହେଉଛି, ତା ପ୍ରତି ଲୋକ ପୁଣି ଚାଲୁଛି ବସ୍, କିନ୍ତୁ ଏଇ ଦୋଳିରେ କ'ଣ ଗୋଟେ ହେଇଗଲେ ତାକୁ ମନା। କାରଣ ସେ ଏଇ ଯୋଜନାରେ ତ କିଛି ନହେଲେ 10-15 ହଜାର ପରିବାର ଚଳୁଛନ୍ତି। ତ ସେଇଟା ସରକାରଙ୍କୁ ଆମେ ଆଖି ଦୃଷ୍ଟିକୁ ଆଣିଥିଲୁ ବିଗତ ଦିନରେ, ଆଉ ଆଣିବାକୁ ଚାହୁଁଛୁ। ଆପଣଙ୍କୁ ସେଇ ମାଧ୍ୟମରେ ଡକେଇଛୁ ଯେ ଏଇଟା ଲୋକଲୋଚନକୁ ଆସୁ, ଆମେ ସରକାରଙ୍କୁ ଦାବିପତ୍ର ଦେବୁ।